ନାଇଁ, ଚାପ ନ ପକାଇବା ପାଇଁ ଯେଉଁ କହୁଛନ୍ତି, ଯେଉଁଟା ସ୍ମୁଥ୍ ଆଡ଼ମିସନ୍ ପାଇଁ ବା କାର୍ଯ୍ୟ ଦକ୍ଷତା ଯଦି ନଥିବ, ସେଇଭଳି ଲୋକମାନଙ୍କୁ ସୁପ୍ରିମକୋର୍ଟର ମଧ୍ୟ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ସେମାନେ ପରିବର୍ତ୍ତନ ଚାହିଁଲେ ମଧ୍ୟ, ଲୋକପ୍ରତିନିଧି ଚାହିଁଲେ ମଧ୍ୟ ତାକୁ ପରିବର୍ତ୍ତନ ହେବ। ତେଣୁ ମାସଲେ ହେଇନପାରେ, କିନ୍ତୁ ଯେଉଁଠି କାର୍ଯ୍ୟ ଠିକ୍ ଭାବେ କରିବେ ନାହିଁ ସେଠି ହେଇପାରିବ। କିନ୍ତୁ ପ୍ରତିବନ୍ଧକ ଲଗାଇବା କଥା ନାହିଁ। ଗଣତନ୍ତ୍ରରେ, ପ୍ରଜାତନ୍ତ୍ରରେ ଯଦି ଲୋକପ୍ରତିନିଧିଙ୍କର ଯଦି ନ ରହିବ, ଆଡ଼ମିସନ୍ ଗ୍ରାଉଣ୍ଡରେ ଯଦି ସେମାନେ ବଦଳି କରିବା ଇଏ ସାମର୍ଥ୍ୟ ନଥିବ, ତାହେଲେ ଠିକ୍ ହେବ ନାହିଁ ସେଟା। କିନ୍ତୁ ସେଟା ଏକଚାଟିଆ ହେଇଯିବ। ତେଣୁ
ଯେ ବଦଳି ଆଳରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି, ସେଥିପାଇଁ ସ୍ୱଚ୍ଛତା ପାଇଁ ଏ ପଦକ୍ଷେପ ନିଆଗଲା।
ଦୁର୍ନୀତି ସ୍ୱଚ୍ଛ କରିବା ପାଇଁ ଗୋଟିଏ ଯଦି ଆଳ ଦେଖେଇବେ, ଦୁର୍ନୀତି ମୁକ୍ତକୁ ହଟାଇବା ପାଇଁ ସରକାର ଆଗେଇ ଆସିବା ଦରକାର। ଦୁର୍ନୀତିକୁ ଘଣ୍ଟ ଘୋଡ଼ା କରାଯାଉଛି ପରବର୍ତ୍ତୀ ସମୟରେ, ତ ସେମିତି ନ ହଉ। କିନ୍ତୁ ଯେଉଁ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛନ୍ତି, ଆମେ ତ ସ୍ୱାଗତ କରିବୁ। କିନ୍ତୁ ସେଇଭଳି ଭାବରେ ନ ହେଇକିରି କିଛି ଆଳ ଦେଖିକିରି ମାନେ ଲୋକପ୍ରତିନିଧିଙ୍କୁ ଚାପ ସୃଷ୍ଟି କରିବାଟା ଠିକ୍ ହେବନି।
ସାର୍, ଆଉ ଗୋଟେ କଥା, ଆମ୍ବ ଟାକୁଆ କୁଆଡ଼େ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଏଇଟା ନୂଆ ନୁହଁ, ଜୟନାରାୟଣ ମିଶ୍ର ବର୍ତ୍ତମାନ କହିଲେ, ଏବଂ ରାସନ କେହି ଖାଆନ୍ତି ନାହିଁ।
ସେମାନେ ବରିଷ୍ଠ ବିଧାୟକ ଭଳି ଏଭଳି ଗୋଟେ ମନ୍ତବ୍ୟ ଦେବା ଉଚିତ ନାହିଁ। ଆଦିବାସୀମାନେ ଅଖାଦ୍ୟ ଖାଆନ୍ତି ନାହିଁ। ଯେତେବେଳେ ଅଭାବ ହୁଏ, ଆଦିବାସୀ ଗୋଟେ ନିରୀହ ସରଳ, କାହାକୁ ହାତ ପତେଇ ନାହିଁ। ଯେତେବେଳେ ଖାଇବାକୁ ପାଇବେ ନାହିଁ, ଯାହା ଘରରେ ଥିବ ନିଜର ଜୀବନ ନିର୍ବାହ କରିବା ପାଇଁ ସେଇ ଖାଦ୍ୟ, ଯଦି ଅଖାଦ୍ୟକୁ ବେଳେବେଳେ ମଧ୍ୟ ଖାଦ୍ୟକୁ ମାନେ ନିର୍ବାହ କରିବା ପାଇଁ, ଜୀବନ ନିର୍ବାହ ପାଇଁ କରନ୍ତି। କିନ୍ତୁ ଅଖାଦ୍ୟକୁ ଆଦିବାସୀଙ୍କ ଖାଦ୍ୟ ନୁହେଁ। ଆଉ ଯେଉଁମାନେ ଆମ୍ବ ଟାକୁଆ କଥା କହୁଛନ୍ତି, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଭୁଲ କଥା କହୁଛନ୍ତି। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀମାନେ ଭଲ ଜୀବନଯାପନ କରନ୍ତି, ଫଳମୂଳ ଖାଆନ୍ତି, ଅଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅଖାଦ୍ୟ ଖାଇକରି ଯେଉଁ ଅନାହାର ମୃତ୍ୟୁ ହେଉଛି, ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ଆଜି ବି ଲୋକ ଅଖାଦ୍ୟ ଖାଉଛନ୍ତି ବା ଆଜି ବି ଅନାହାର ଲୋକ ଜୀବନ ନିର୍ବାହ କରୁଛନ୍ତି।
ରାସନ ପହଞ୍ଚି ପାରିଲାନି, ତାକୁ ଦୋଷ ତ୍ରୁଟି ଲୁଚେଇବା ପାଇଁ ଚେଷ୍ଟା କି?
ରାସନ ଠିକ୍ ଭାବେ ଇଏ ସରକାର ଆସିଲା ପରେ KYC କଥା କହିକିରି ଲୋକଙ୍କୁ 3 ମାସ 4 ମାସ ବର୍ତ୍ତମାନ ଚାଉଳ ତାଙ୍କୁ ଦିଆଯାଇ ନାହିଁ, ରାସନ ଦିଆଯାଇ ନାହିଁ। ରାସନ ଯେଉଁ ନ ପାଇବା ଦ୍ୱାରା ଗରିବ ଲୋକମାନେ, ଯେଉଁମାନେ ବହୁତ ମଫସଲ ଅଞ୍ଚଳରେ ଅଛନ୍ତି, ସେମାନେ ଖାଦ୍ୟ ଅଭାବ ହେଲା ବେଳକୁ ସେ ଯେଉଁ ଖାଦ୍ୟ ଖାଉଛନ୍ତି। କିନ୍ତୁ ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ।
ସେ କିନ୍ତୁ ଜୟନାରାୟଣ ମିଶ୍ର କହୁଛନ୍ତି, ରାସନ ଲୋକେ ଯୋଉ ଦିଆଯାଉଛି, ସରକାର ଦଉଛି, ରାସନକୁ ଲୋକେ ଖାଆନ୍ତି।
ରାସନ ଲୋକ ନିଶ୍ଚୟ ଖାଆନ୍ତି। ଯେଉଁମାନେ ଧନୀମାନେ ଖାଆନ୍ତି ନାହିଁ, ସାଧାରଣ ଗରିବ ଲୋକମାନେ ବା ମଧ୍ୟବିତ୍ତମାନେ, ସେମାନେ ରାସନକୁ ପ୍ରାଧାନ୍ୟ ଦିଅନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ସେଟା ପାଇଁ ଫୁଡ଼ ସିକ୍ୟୁରିଟି ଆକ୍ଟ ହେଲା। ତେଣୁ ଫୁଡ଼ ସିକ୍ୟୁରିଟି ହେଲା ରାଇଟ୍ ଟୁ ଫୁଡ଼। ଯଦି କମ୍ପଲସରି ଖାଦ୍ୟ ପାଇଁ ସୁରକ୍ଷା ଦେଉଛି, ଆଇନ ହେଇଛି। ତେଣୁ
ଜୟନାରାୟଣ ମିଶ୍ର ବୁଝିପାରୁଛନ୍ତି।
ସେଇଭଳି ବିଧାୟକମାନେ ଯେଉଁମାନେ ବରିଷ୍ଠ ଅଛନ୍ତି, ଭୁଲ ଭଟକା ଷ୍ଟେଟମେଣ୍ଟ ଦେଇକିରି ଗଣମାଧ୍ୟମରେ ଚର୍ଚ୍ଚିତ ହେବା କଥା, ତାକୁ ଧ୍ୟାନ ନ ରଖିକିରି ଲୋକଙ୍କର ଚାହିଦା ଅନୁସାରେ ସରକାରର ଦାୟିତ୍ୱ ସାଧାରଣ ଲୋକଙ୍କର ବଣ୍ଟନ, ମାନେ ଖାଦ୍ୟ ସୁଷମ ବଣ୍ଟନ କେମିତି ହେଇପାରିବ, ଲୋକ କେମିତି ଖାଇପାରିବେ। ଆଉ ବର୍ତ୍ତମାନ 3 ମାସର ଦେଇନଥିଲେ, ଏଇଟା ତ ଲୋକ ସ୍ୱୀକାର, ସରକାର ବି ସ୍ୱୀକାର କରୁଛନ୍ତି ଯେ ସେ ଆର୍ମି ମାନେ 3 ମାସର ଖାଦ୍ୟ ସେମାନେ ଦେଇନାହାନ୍ତି, ତା ପାଖେ ସେମାନେ ଅଖାଦ୍ୟ ଖାଇଲେ।
ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏଭଳି ଅବାନ୍ତର କଥା କହୁଛନ୍ତି।
ସେମାନେ ଦେଖନ୍ତୁ, ଲୋକଙ୍କର ଜୀବନ ସରକାର ବହୁତ ଧ୍ୟାନ ଦେବା ଦରକାର। ଆଉ ଲୋକଙ୍କର ଜୀବନଟାକୁ ଏଇଭଳି ଗୋଟେ ଆଦିବାସୀଙ୍କର ଜୀବନ ଜୀବିକା ଉପରେ ଏଇଭଳି ପ୍ରଭାବ ନ ପକାଇବା କଥା। ଆଉ ସେ ଏଇଭଳି କଥା କଲେ ଆଗାମୀ ଆଦିବାସୀମାନେ ଯଦି ଏକତ୍ରିତ ହେଇଯିବେ, ଆଉ ଯେଉଁ ଅଖାଦ୍ୟ ଖାଉଛନ୍ତି, ଆଉ ସେଟା ଆଦିବାସୀ ପାରମ୍ପରିକ, ବହୁତ ଦିନରେ ବହୁତ ମୂଲ୍ୟ ଦେବାକୁ ପଡ଼ିବ ସେମାନଙ୍କୁ।
ଓକେ।